आज सारे क्रिश्चियंस लोग का बहुत बड़ा दिन है क्रिसमस, और आज घर में सब कोई बहुत अच्छा सेलिब्रेट करेंगे। कुछ लोग गांव भी जाएंगे, अपने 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 परिवार के साथ सेलिब्रेट करेंगे। यही सबसे बड़ा चीज़ होता है आज दिन का। बस यही कि मेरे फैमिली सब कोई अच्छे से रहे और उनका सेहत सही से रहे, मेरे नाना नानी, दादा दादी ये सब कोई भी सही से रहे। और मैं अभी प्रिपेयर कर रही हूँ तो फिर मेरा एग्ज़ाम सब भी अच्छे से जाए, मैं अच्छे से पढ़ सकूँ, बस यही सब मांगी मैं।
ଆଜି ଯୀଶୁଙ୍କର ଜନ୍ମ, ଜଗତର ତ୍ରାଣକର୍ତ୍ତା ଈଶ୍ୱର ନିଜେ ମନୁଷ୍ୟ ହେଇ ଜାତ ହେଲେ ମା ମେରିଙ୍କ ଗର୍ଭରୁ। ମା ମେରିଙ୍କର କୁମାରୀତ୍ୱ ହରଣ କରିନାହାନ୍ତି, କୌଣସି ପୁରୁଷର ସହିତ ସମ୍ପର୍କ ନଥିଲା, ହେଲେ ବି ସେ ଜନ୍ମ ହେଲେ, କାରଣ ସେ ନିଜେ କୁମାରୀ ଥିଲେ ଆଉ କୁମାରୀ ମୁଁ ରହିବି, କାହା ସହିତ ମୋର ସମ୍ପର୍କ ନାହିଁ କହିଥିଲେ। ଦୂତ କହିଲେ ଈଶ୍ୱରଙ୍କର ଶକ୍ତି ପବିତ୍ର ଆତ୍ମା ଅବତରଣ କରିବେ, ତାଙ୍କ ଶକ୍ତିରେ ହିଁ ତୁମେ ଗର୍ଭ ଧାରଣ କରିବ, ସନ୍ତାନର ମାତା ହେବ। ତୁମେ ଜଗତର ତ୍ରାଣକର୍ତ୍ତାଙ୍କର ମାତା ହେବା ପାଇଁ ରାଜି କି? ପ୍ରଭୁଙ୍କର ଦାସୀ ମୁଁ ମନା କରିବାକୁ କିଏ? ସେ ପ୍ରଭୁ ଯାହା କହୁଛନ୍ତି ମୁଁ ମାନିବି, ତାଙ୍କର କଥାରେ ଚଳିବି, ମୁଁ ସବୁଥିରେ ରାଜି। ଆଉ ସେ ଅନୁସାରେ ଆଜି ସେଇ ଜନ୍ମଦିନ ଆମେ ପାଳୁଛୁ। ଗୋଟିଏ କଥା ଆପଣମାନେ ସମସ୍ତେ ଜାଣନ୍ତୁ ଯେ 2023 ସାଲ ଖ୍ରୀଷ୍ଟମାସ 2023 କାଠୁ ଆରମ୍ଭ ହେଲା? ଯୀଶୁଙ୍କର ଜନ୍ମରୁ। ଯୀଶୁଙ୍କର ଜନ୍ମରୁ ଜଗତର ଇତିହାସ ଦୁଇ ଭାଗ ହେଇଗଲା, ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟ ପର। ଆଜିଠୁ ତାଙ୍କର ପୁନଃ ଯୀଶୁଙ୍କର ଜନ୍ମ ଉତ୍ସବଠୁ ନୂତନ ଖ୍ରୀଷ୍ଟ ପର୍ବ ଖ୍ରୀଷ୍ଟାବ୍ଦ ହେବ। ତା ପୂର୍ବରୁ ଖ୍ରୀଷ୍ଟ ପୂର୍ବ ଥିଲା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ସକାଳୁ ସକାଳୁ? ଆଜି କ'ଣ କାର୍ଯ୍ୟକ୍ରମ?
ଆମର ତ ଏଇଠି ମୁଖ୍ୟ ପାଳନ, ଆଉ ଲୋକମାନେ ଫ୍ୟାମିଲିରେ ତାଙ୍କର ସେଲିବ୍ରେଟ୍ କରିବେ, ଭୋଜି ଭାତ କରିବେ, ପରସ୍ପର ବନ୍ଧୁ ମିଳନ ହେବ, ଆଉ gift of exchange of gift ରହିବ, ଆନନ୍ଦରେ ସେମାନେ ଯାହା କିଛି କରିବେ।
ଠିକ୍ ଅଛି, thank you.
I wish you all a Merry Christmas.
Thank you, thank you.
And Happy New Year.
ଆମେ ନିଶ୍ଚୟ 2023ର ଜନ୍ମପର୍ବ ପାଳନ କରି ବେଶୀ ଖୁସି ଅଛୁ। ବହୁତ ସୁନ୍ଦର ଭାବରେ ଆମେ ପର୍ବ ପାଳନ କରିପାରିଲୁ। ଆଉ ଆମେ ଜାଣୁ ଆଉ ସମଗ୍ର ଦୁନିଆରେ ପର୍ବ ପାଳନ କରାଯାଉଛି। ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ପାଳନ କରି ବେଶୀ ଖୁସି, କାରଣ ସେ ଶାନ୍ତି ଏବଂ ପ୍ରେମର ବାର୍ତ୍ତା ନେଇକି ଆମ ଜୀବନରେ ଆସନ୍ତି, ଆମ ପରିବାରରେ ଆସନ୍ତି। ଆଉ ନିଶ୍ଚୟ ଆମେ ଏହା କାମନା କରୁ ଯେ ସେଇ ଈଶ୍ୱରୀୟ ଶାନ୍ତି ଆମ ପରିବାରରେ, ପୁରା ଦୁନିଆରେ, ପୁରା କାଲିସାରେ ରହୁ, ଯଦ୍ୱାରା ଆମେ ଭାଇଚାରାର ଜୀବନ ଆଗକୁ ବିତାଇ ପାରିବା। ଆଉ ଈଶ୍ୱର ଆମ ସାଙ୍ଗରେ ସଦାବେଳେ ରହନ୍ତି। ଆଉ ଆଜିର ଏହି ସୁନ୍ଦର ସମୟରେ, ଜନ୍ମପର୍ବ ସମୟରେ ଆମେ ଏହା କହୁ ଯେ ଆମେ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ଯେ ପ୍ରଭୁ ଆସିଲେ, ସେଇ ପ୍ରେମ ଆଉ ଶାନ୍ତିର ବାର୍ତ୍ତା ଆମେ ଅନ୍ୟକୁ ଦେବା। Thank you.